ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ପୋଡପିଠା। ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପୋଡପିଠା ଭାରି ପ୍ରିୟ। ରଜ ପର୍ବରେ ପ୍ରତି ଓଡ଼ିଆଙ୍କ ଘରେ ତିଆରି ହୁଏ ପୋଡପିଠା। ରଜ ହଉ କି ଅନ୍ୟ କିଛି ଉତ୍ସବ, ପୋଡପିଠା ସବୁ ଓଡ଼ିଆଙ୍କ ପ୍ରିୟ। ତେବେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ତାକୁ ଏବେ ଆମେ କପ୍ରେ ମେଜର କରିବା। ସମସ୍ତଙ୍କ ପାଖରେ ମେଜରିଂ କପ୍ ନଥାଏ, ସେଥିପାଇଁ ଆମେ ଯେଉଁ କପ୍ରେ ଚା ପିଉ ସେଇ କପ୍ ମୁଁ ୟୁଜ୍ କରିଛି। ଆସନ୍ତୁ ଦେଖିବା ଗୋଟିଏ ଗ୍ଲାସ୍ ଚାଉଳ କେତେ କପ୍ ହେଉଛି। ଫାର୍ଷ୍ଟ କପ୍ ନେଇଗଲି, ଦେନ୍ ସେକେଣ୍ଡ କପ୍। ମାନେ ଗୋଟେ ଗ୍ଲାସ୍ ଚାଉଳକୁ କପ୍ରେ ମେଜର କଲେ 2 କପ୍ ହେଉଛି। ଆପଣ ଏବେ ନର୍ମାଲ କପ୍ ୟୁଜ୍ କରି ମେଜର କରିପାରିବେ। ସେଥିରେ 1 କପ୍ ଚୋପା ଛଡ଼ା ବିରି ଦେଇଦେବି। ଆପଣ ଚୋପା ଲଗା ବିରି ମଧ୍ୟ ୟୁଜ୍ କରିପାରିବେ। ଏଠି 2:1 କପ୍ ମେଜରମେଣ୍ଟରେ ନେବେ, ମାନେ 2 କପ୍ ଚାଉଳକୁ 1 କପ୍ ବିରି। ସେଥିରେ ହାଫ୍ ଟି ସ୍ପୁନ୍ ମେଥି ଦେଇଦେବି। ମେଥି ମୁଁ ୟୁଜ୍ କରୁଛି କାହିଁକିନା ମେଥି ଡାଇଜେସନରେ ହେଲ୍ପ କରେ ଓ ପିଠାକୁ ଫ୍ଲଫି ମଧ୍ୟ କରାଏ। ମୁଁ ବିରି ଚାଉଳକୁ 2ରୁ 3 ଥର ଭଲ ଭାବେ ଧୋଇ ନେଇଛି। ତାପରେ ତାକୁ 5-6 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଦେବି। 5ରୁ 6 ଘଣ୍ଟା ଭିଜେଇ ରଖିଲା ପରେ ଏବେ ବିରି ଚାଉଳକୁ ବାଟିଦେବି। ବିରି ଚାଉଳକୁ ପାଣିରୁ ଛାଣି ଜାର୍ରେ ଦେଇଦେବି। ଅଳ୍ପ ଅଳ୍ପ କରି ଦୁଇଥର ଗ୍ରାଇଣ୍ଡିଙ୍ଗ କରିନେବି। ବ୍ୟାଟର ବା ପିଠଉର କନସିଷ୍ଟେନ୍ସି ଥିକ୍ ରହିବ, ଯେମିତିକି ଏଣ୍ଡୁରି ଓ ଇଡ଼ଲି ପାଇଁ ଆମେ ପିଠଉ ତିଆରି କରୁ। ତ ମୁଁ ଏଠି ଅଳ୍ପ ପାଣି ୟୁଜ୍ କରି ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଦରକାର ହୁଏ ଆଉ କିଛି ପାଣି ଆଡ଼୍ କରିପାରିବେ। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏହିପରି ଥିକ୍ ରହିବ। ମୁଁ ଦୁଇଥର କରି ବିରି ଚାଉଳକୁ ବାଟି ନେଇଛି। ତାପରେ ଗୋଟେ ସ୍ପୁନ୍ ୟୁଜ୍ କରି ତାକୁ 10 ମିନିଟ୍ ଭଲ କରି ଗୋଟେ ଡିରେକ୍ସନରେ ଫେଣ୍ଟିବି। ଫେଣ୍ଟିବା ଦ୍ୱାରା ବ୍ୟାଟର ବହୁତ ଭଲ ଭାବେ ଫୁଲିଥାଏ। ଯେମିତି ବଢ଼ି ପାରିଲା ପୂର୍ବରୁ ବିରି ବଟାକୁ ଆମେ ଫେଣାନ୍ତି ବଡ଼ି ହାଲକା ହେବା ପାଇଁ, ସେଇଭଳି ବିରି ଚାଉଳ ବଟାକୁ ଫେଣିଲେ ପିଠଉ ଭଲ ଭାବେ ଫୁଲିଯିବ ଓ ପିଠା ସଫ୍ଟ ଆଉ ସ୍ପଞ୍ଜି ହେବ। ଆଉ କିଛି ଟାଇମ୍ ଏଇଭଳି ଫେଣ୍ଟି ନେବି। ପ୍ରାୟ 10 ମିନିଟ୍ ଭଲ ଭାବେ ବ୍ୟାଟରକୁ ମୁଁ ବ୍ଲେଣ୍ଡ କରିଦେଇଛି। ଦେଖନ୍ତୁ, ବ୍ୟାଟର ଏବେ ବହୁତ ସ୍ମୁଥ୍ ହୋଇଯାଇଛି। ଏବେ କଭର କରି 7ରୁ 8 ଘଣ୍ଟା ରଖିଦେବି ଫର୍ମେଣ୍ଟ ହେବା ପାଇଁ। ଖରାଦିନେ ବେଶୀ ଟାଇମ୍ ଲାଗେନି, 7ରୁ 8 ଘଣ୍ଟା ହିଁ ଏନଫ୍। କିନ୍ତୁ ଶୀତ ଦିନେ ଅଧିକ ଟାଇମ୍ ଲାଗିଥାଏ ଫର୍ମେଣ୍ଟ ହେବା ପାଇଁ। 8 ଘଣ୍ଟା ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, ବ୍ୟାଟର ବଢ଼ିଆ ଭାବରେ ଫୁଲି ଯାଇଛି। ବ୍ୟାଟର ଏଇଭଳି ଫୁଲିବା ନିହାତି ଦରକାର, ନହେଲେ ପୋଡପିଠା ସଫ୍ଟ ହେବନି। ଯଦି ବ୍ୟାଟର ଫୁଲି ନଥିବ, ତେବେ ଆଉ କିଛି ଟାଇମ୍ ରଖିଦିଅନ୍ତୁ ଫୁଲିବା ପାଇଁ। ଏବେ ମୁଁ ବ୍ୟାଟରକୁ ଟିକେ ଗୋଳେଇ ଦେବି। ତାପରେ କ'ଣ କ'ଣ ଦରକାର ଆସନ୍ତୁ ଦେଖିବା। ଏଠି ମୁଁ କିଛି କାଜୁ ପାଖାପାଖି 15ଟା ନେଇଛି, ଆଲମଣ୍ଡ 10ଟା, ଗୋଲମରିଚ ଗୁଣ୍ଡ 1 ସ୍ପୁନ୍, ଗୁଜୁରାତି ଗୁଣ୍ଡ 1 ସ୍ପୁନ୍ ଓ ଛେଚା ଅଦା 1 ସ୍ପୁନ୍ ନେଇଛି। ପ୍ରଥମେ ଆମେ କାଜୁ ଓ ଆଲମଣ୍ଡକୁ ଘିଅରେ ଭାଜିକି ରଖିବା। ଆଉ କିଛି ଛୋଟ ଛୋଟ କଟା ହେଇଥିବା ନଡ଼ିଆ, ଗୁଡ଼ 200 ଗ୍ରାମ ବା 1 କପ୍, କିଛି ସ୍ଲାଇସ୍ ହୋଇ କଟା ହୋଇଥିବା ନଡ଼ିଆ ପିସ୍ ପିଠା ଉପରେ ଡେକୋରେସନ୍ ପାଇଁ ନେଇଛି। ଆଉ କିଛି ଟୁଟି ଫ୍ରୁଟି ନେଇଛି। କଡ଼ାଇରେ 1 ସ୍ପୁନ୍ ଘିଅ ଦେଇଛି। ସେଥିରେ କାଜୁ ଓ ଆଲମଣ୍ଡକୁ ଦେଇ ହାଲକା ଫ୍ରାଏ କରିନେବି। ଦେଖନ୍ତୁ, କାଜୁ ଆଉ ବାଦାମ ଲାଇଟ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ବାହାର କରିଦେବା, ବେଶୀ ଭାଜିବାନି। ପୋଡପିଠା ବେକ୍ କରିବାକୁ ମୁଁ କେକ୍ ଟିନ୍ ୟୁଜ୍ କରୁଛି। ଆପଣ ପ୍ରେସର କୁକର କିମ୍ବା କଡ଼ାଇରେ ବି କରିପାରିବେ। କେକ୍ ଟିନ୍ରେ ବଟର ପେପର ଦେଇ ବେକ୍ କରିବି। ଯଦି ବଟର ପେପର ନଥାଏ ତେବେ କ'ଣ କରିବେ? ଗୋଟେ ହ୍ୱାଇଟ୍ ପେପରକୁ ମୁଁ ଯେମିତି ଫୋଲ୍ଡ କରିଛି, ସେଇଭଳି ଫୋଲ୍ଡ କରି ଟିନ୍ର ଠିକ୍ ମଝିରେ ପେପର ରଖି ସାଇଡ଼ରୁ ମାର୍କ କରିଦେବେ ଓ କଟ୍ କରିଦେବେ। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ର ପେପର କଟ୍ ହୋଇଗଲା। ସାଇଡ଼ରେ ୟୁଜ୍ କରିବା ପାଇଁ ଏଇଭଳି ଦୁଇ ଖଣ୍ଡ ପେପର କଟ୍ କରି ନେଇଛି। ଏବେ ଟିନ୍ରେ ମୁଁ ଅଳ୍ପ ଘିଅକୁ ଭଲ ଭାବେ ଲଗେଇଦେବି, ସାଇଡ଼ରେ ବି ଭଲ କରି ଲଗେଇଦେବି। ତାପରେ କାଟି ରଖିଥିବା ପେପରକୁ ରଖି ସେଟ୍ କରିଦେବି। ତା ଉପରେ କିଛି ଘିଅ ଦେଇ ସ୍ପ୍ରେଡ୍ କରିଦେବି। ସାଇଡ଼ରେ ମଧ୍ୟ ପେପରକୁ ଲଗେଇଦେବି। ଆଉ କିଛି ଘିଅ ନେଇ ସାଇଡ଼ରେ ବି ଭଲ ଭାବେ ଲଗେଇଦେବି। ଦେଖନ୍ତୁ, ବଟର ପେପର ରେଡ଼ି। ଘିଅ ଟିକେ ଅଧିକ ଦେଲେ ପିଠା ଭଲ ଭାବେ ବାହାରି ଆସିବ। ଏବେ ବ୍ୟାଟରରେ କିଛି ଆଲମଣ୍ଡ ଓ କାଜୁକୁ ଚପ୍ କରି ଆଡ଼୍ କରିଦେବି। ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଓ ଅଦା ଛେଚା ମଧ୍ୟ ପକାଇଦେବି। ଆଉ କିଛି ଫ୍ରାଏଡ଼୍ କାଜୁ ଓ ଆଲମଣ୍ଡ ରଖିଦେବି ଡେକୋରେସନ୍ ପାଇଁ। ତାପରେ ସେଥିରେ କିଛି କଟା ନଡ଼ିଆ ଦେଇଛି। ଟେଷ୍ଟ ଅନୁଯାୟୀ ଲୁଣ ଦେଇ ଭଲ ଭାବେ ମିକ୍ସ କରିଦେବି। ସେଥିରେ ଗୁଡ଼ 1 କପ୍ ଆଡ଼୍ କରିଦେବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଦେଇପାରିବେ। ଏଠି ନୋଟିସ୍ କରିଥିବେ, ଗୁଡ଼କୁ ମୁଁ ଲାଷ୍ଟରେ ଆଡ଼୍ କଲି ସବୁ ଇନଗ୍ରିଡ଼ିଏଣ୍ଟ ମିଶାଇ ସାରିବା ପରେ। ଗୁଡ଼କୁ ଯଦି ଫାଷ୍ଟରୁ ମିକ୍ସ କରିଦେବା, ଗୁଡ଼ରୁ ପାଣି ବାହାରି ବ୍ୟାଟରକୁ ପତଳା କରିଦେବ। ତେଣୁ ଲାଷ୍ଟରେ ଗୁଡ଼କୁ ଆଡ଼୍ କରିବେ। ଗୁଡ଼ ଆଡ଼୍ କରି ଭଲ ଭାବେ ମିକ୍ସ କରିଦେଇଛି। ତାପରେ ସେଥିରେ 2 ସ୍ପୁନ୍ ଘିଅ ମୁଁ ଆଡ଼୍ କରିଦେବି। ଘିଅ ଦେଲେ ପୋଡ଼ପିଠା 2 ଦିନ ପର୍ଯ୍ୟନ୍ତ ରଖିପାରିବେ, ହାର୍ଡ଼ ହେବନି ଆଉ ଫ୍ଲେଭର ବି ଭଲ ଆସିବ। ଭଲ ଭାବେ ମିକ୍ସ କରି ଟିନ୍ରେ ଏବେ ମୁଁ ବ୍ୟାଟରକୁ ଦେଇଦେବି। 2-3 ଥର ଟ୍ୟାପ୍ କରିଦେବି, ତା ଭିତରେ ଏୟାର ଥିବ, ଏୟାର ବାହାରିଯିବ। ଏବେ କଡ଼େଇରେ 1 କପ୍ ଲୁଣ ଦେଇ ତାକୁ ସ୍ପ୍ରେଡ୍ କରିଦେବି। ସେଥିରେ ଗୋଟିଏ ଷ୍ଟାଣ୍ଡ ରଖିଦେବି। ଷ୍ଟାଣ୍ଡ ବଦଳରେ ଗୋଟେ ଛୋଟ ଗିନାଟେ ମଧ୍ୟ ମଝିରେ ରଖିପାରିବେ। ତାକୁ କଭର କରି 5 ମିନିଟ୍ ପ୍ରିହିଟ୍ କରିବାକୁ ଛାଡ଼ିଦେବି। ତା ଭିତରେ ଏବେ ମୁଁ ବ୍ୟାଟର ଉପରେ ସ୍ଲାଇସ୍ କରି ରଖିଥିବା ନଡ଼ିଆ ପିସ୍ ରଖିଦେବି। ସେଥିରେ କାଜୁ ଆଉ ଆଲମଣ୍ଡ ଓ ଟୁଟି ଫ୍ରୁଟି ଦେଇ ଡେକୋରେଟ୍ କରିଦେବି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ। କିସମିସ୍ ବି ଦେଇପାରିବେ, ଚେରି ବି ଦେଇପାରିବେ। ମୁଁ ଡେକୋରେସନ୍ କରିସାରିଛି। ତାପରେ କିଛି ଘିଅକୁ ସ୍ପ୍ରିଙ୍କଲ୍ କରିଦେବି। କଡ଼ାଇକୁ ପ୍ରିହିଟ୍ କରିବାକୁ ରଖିଥିଲେ, ଏବେ ସେଥିରେ ଟିନ୍ ରଖି କଭର କରିଦେବି। ଫାଷ୍ଟ 5 ମିନିଟ୍ ଫ୍ଲେମ୍କୁ ହାଇ ରଖିବା, ତାପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଟ୍ରେ ରଖି ବେକ୍ କରିବା। ମଝିରେ ମଝିରେ କଭର କାଢ଼ି ଚେକ୍ କରୁଥିବେ ପିଠାକୁ। ମୁଁ ପ୍ରାୟ 40 ମିନିଟ୍ ପରେ ଚେକ୍ କରୁଛି। ଗୋଟିଏ ଟୁଥପିକ୍ କିମ୍ବା ନାଇଫ୍ ୟୁଜ୍ କରି ଚେକ୍ କରିପାରିବେ। ଦେଖନ୍ତୁ, ଟୁଥପିକ୍ ଇନସର୍ଟ କଲି, ବ୍ୟାଟର ଲାଗୁଛି, ତ ଆଉ କିଛି ଟାଇମ୍ ଲାଗିବ ବେକ୍ ହେବା ପାଇଁ। 10 ମିନିଟ୍ ପରେ ଆଉ ଥରେ ଚେକ୍ କରୁଛି। ଟୁଥପିକ୍ ଏବେ କ୍ଲିନ୍ ଆସୁଛି ଦେଖନ୍ତୁ, ମାନେ ପୋଡ଼ପିଠା ପରଫେକ୍ଟ ବେକ୍ ହେଇଛି। ଉପରୁ ପୋଡ଼ପିଠାଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ପିଠାକୁ ଅନମୋଲ୍ଡ କରିଦେବି। ତାପରେ ପିଠାର ଉପରୁ ଓ ସାଇଡ଼ରୁ ପେପର ରିମୁଭ୍ କରିଦେବି। ୱାଓ, ପରଫେକ୍ଟ କଲର୍ ଆସିଛି। ବହୁତ ଭଲ କରି ପୋଡ଼ପିଠାଟି ବେକ୍ ହେଇଛି।
ଦେଖିଲେ, ହୋମମେଡ୍ ବଟର ପେପର ୟୁଜ୍ କରି ପୋଡପିଠା କଲେ। ସାଇଡ଼ରୁ ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପରଫେକ୍ଟ ବେକ୍ ହୋଇଛି। ବାହାରୁ ତ ପରଫେକ୍ଟ ହେଇଛି, ଏବେ କଟ୍ କରି ଦେଖିବା ଭିତରଟା କେମିତି ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ମଧ୍ୟ ହେଇଛି। ଏଥର ରଜରେ ଏହିପରି ସଫ୍ଟ ଆଣ୍ଡ ଫ୍ଲେଭରଫୁଲ୍ ପୋଡପିଠା କରନ୍ତୁ ଓ ରଜକୁ ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।